ଆ ଜବରଦସ୍ତ କନସେପ୍ଟ ଆଉ ବୁଝିଲୁ ମାଉସୀ, ଶହେ ଶହେରେ ଖେଳ, ପକେଟ ପୁରା ନାଛା ଗରମ ହେଇଯିବ। ମାଉସୀ, ଶ୍ରୀଦେବୀକୁ ନେଇକି ରେଡି ହେଇଯା ଯା।
ତୋର ଆଉ କଣ ଅଛି କି? କିଏ ନାଇଁ କିଏ ତାକୁ ବି ବେପାରରେ ଲଗେଇଦେବୁ।
ହ୍ୟାଲୋ ଗୀତା, ଏ ଯାତ୍ରା କନସେପ୍ଟ ତ ମୁଣ୍ଡରେ ପଶିବନି। ଏ ମାଉସୀ, ତୁ ଯା, ରେଡି ହେଇଯା। ମାଉସୀ, ଆଉ ମଡର୍ଣ୍ଣ ଡ୍ରେସରେ ମଜା ଆସୁନାହିଁ। ଆଜିକାଲି ଫିଲ୍ମରେ ଷ୍ଟାଇଲିଷ୍ଟ ଭୂତ ବାହାରିଲେଣି। ପଇସା ଇନକମ୍ କରିବାର ନୂଆ ଫର୍ମୁଲା ହେଲା। 150, 150, 150, 150, 150, 150, 150, 150, 150। ଆରେ ଭାଇ ଦିଅ ଦିଅ ଭାଇ, 50 को एक, 50 को एक, 50 को एक। ଆରେ ଦିଅ ଭାଇ, 50 को ଏକ, 150, 150, 150, 150, 150, 150, 150, 150, 150। ଆରେ ଏ 150, 150, 150 ଦିଅ, 150, 150। ଆରେ ଏ ସେ ଗପ ବନ୍ଦ କର। ଏ ଭଙ୍ଗା ଗୋଡ଼ରେ କେତେ ସମୟ ଠିଆ ହେଇକି ନାହାନ୍ତି ବୋଲି ଡାକୁଥିବି। ବାହାର କର ନା, ପଇସା ବାହାର କର। ଆରେ ଭାଇ, 150, 150, 150।
ଆବେ କଣ ଦେଖୁଛୁ? ବସ୍ତା ହଲିଲାଣି ମାନେ ଆମ ସମସ୍ତଙ୍କୁ ଗୋଟା ଗୋଟା କରି ଖାଇଦବ।
ଏ ବଣ୍ଟି, ଏ ତୋ ଗୋଡ଼ ଧରୁଛି, ମତେ ଲୁଚେଇ ଦେ।
ତୁ ତ ଛେରୁଆଟା, ବସ୍ତା ଭିତରେ ବାହାର ସିନା କଣ କରିବ?
ନାଇଁ ନାଇଁ ନାଇଁ, ମୁଁ ସେଠିକୁ ଯିବିନି। ଦେଖୁନୁ କେମିତି ହଲୁଛି, କେତେବେଳେ ତା ଭିତରୁ ଫାଟି ବାହାରିବ କେହି ବି କହିପାରିବେନି।
ଆବେ ଡର ନା ବେ, କାଳିର ସ୍ପେଶାଲ ଜିନିଷ ଅଛି ନା, ଢାଳି ଦବା।
I I, ଏବେ କଣ କରିବା?
ରହ ମ, ଆମେ ଏତେ ଲୋକ ଅଛେ, ସେ ଯଦି ମଣିଷ ହେଇଥିବ ଆମ ହାତରୁ ପଳେଇଯିବ।
ଆଉ ଯଦି ଭୂତ ହେଇଥିବ?
ଆରେ ବାପୁସାନଟା ପୁରା ଚୋଖା ଟୋକା, ସିଏ ଆସି ପହଞ୍ଚିଯିବନି?
ଏଇ ଦେଖ, ସେ ମେଞ୍ଚଡ଼ ପଇସା ଦବନି ବୋଲି ମୋ ଗୋଡ଼ଟାକୁ ଧରିକିନା ଠିଆ ହେଲାନି। ଆରେ ବାବୁ, ଗୋଟା ଛାଡ଼, ମୋ ଭଙ୍ଗା ଗୋଡ଼ ଛାଡ଼େ।
ଆବେ କମିନା ଦଳ, କେତେ ଆଉ ଚିଲେଇବ? ମତେ ବାହାରକୁ ବାହାର କର।
ଇଏ ତ ସାମ୍ବା ଭାଇର ପାଟି ଭଳିଆ ଶୁଭୁଛି। ସାମ୍ବା ଭାଇଟା ଆଉ କ'ଣ ଭୂତ ହେଇଗଲା ନା କ'ଣ?
ମୁଁ ମରିନି, ବଞ୍ଚିଛି, ଏଇଠି ଅଛି। ବାହାର କର ୟା ଭିତରୁ।
ଏଇ ମିଚଡ଼, କୁଆଡ଼େ ଯାଉଛୁ? ସେ ତା ଭିତରେ ଥାଉ। ଏଇଲେ ଦଶହରା ଭସାଣି ଚାଲିଛି, ଦେବୀଗଡ଼ାରେ ତାକୁ ପକେଇଦେଲେ ଭାସି ଯିବ। କିଏ ଦେଖୁଛି? ତୁ ଯା ନା ସେଠିକି, ରହ ଏଇଠି।
ମୁଁ ଏ ବସ୍ତା ଭିତରେ ଥାଇ ସବୁ ଦେଖୁଛି, ସବୁ ଶୁଣୁଛି। କଣ ଭାବୁଛୁ ବୁଢୀ? ମୋ ସାଇଜ ସିନା ଛୋଟ, ହେଲେ ଜିନିଷ ଲମ୍ବା, କାନୁନ ଠାରୁ ବି ଲମ୍ବା। ଏଇ ଓକିଲ ଭଳିଆ ମୁଁ କାମଚୋର ନୁହେଁ। ଟାଇମ ପକ୍କା, କାମ ପକ୍କା।
ଆଇ, ବେଳେ ବେଳେ ମୃତକୁ ବି ସାହାଯ୍ୟ କରିବା ଉଚିତ, କାହିଁକି ନା ମୃତମାନେ ବି କାମରେ ଆସନ୍ତି, ନାଇଁ?
ତମେ ଠିକ ଅଛ ତ? ତମର ଏଇ ଅବସ୍ଥା କିଏ କଲା?
ମୁଁ ନିଜେ।
କାଇଁ, ତମେ ତ ସବୁବେଳେ କୁହ ମୁଁ ସାମ୍ବା, ମୋ ସାଇଜ ଛୋଟ, ଜିନିଷ ଲମ୍ବା। ଆଜି କଣ ହେଲା କି ତମ ସାଇଜ ଛୋଟକୁ ଜିନିଷ ବି ଛୋଟ ହେଇଗଲା ନା କଣ?
ଏଇ, ତୁ ମତେ ଚିହ୍ନିନୁ ରେ ଛୋକରା? କେବଳ ଏ ବୁଢ଼ୀକୁ ଡରିବା ପାଇଁ ମୁଁ ଏମିତି କରିଥିଲି, କିନ୍ତୁ ସିଏ ମତେ ଚକମା ଦେଇଛି। ସେଇଥିପାଇଁ ନିଜ ଦେହରେ 5 କିଲୋ ଟମାଟୋ ସସ୍ ବୋଳି ହେଇକି ବସ୍ତାରେ ପଶିଥିଲି। ଆବେ ଡର ବେ, ଡର ମତେ।
ଆଇ, ଆକୁ ଡରୁଥିଲୁ? ଦୁନିଆରେ ୟାଠାରୁ ବୋକା ଆଉ ଭକୁଆ କେହି ନାହାନ୍ତି। ଆସିଲା ଡରେଇବାକୁ।
କଣ ହେଲା? ମୁଁ ବୋକା ଭକୁଆ? ତାହେଲେ ଏଇ ଦେଖ।
ଆରେ ଭାଇ, ତମର ସେ ଉଠା ଉଠି ଲୋକଟା କୁଆଡ଼େ ଗଲା ମ? କାଇଁ କୋଉଠି ଦେଖାଯାଉନି।
ସାମ୍ବା ଭାଇ, ତମର ତ ପାଉନି, କେମିତି ମାରିବ? ଛୋଟୁକୁ ଡାକିକି ଆଣ, ଟୁଲ ଆଣିବ।
ଛୋଟୁକୁ ମୁଁ ଛୁଟିରେ ପଠେଇ ଦେଇଛି।
ତା ମାନେ ତମେ ଛୋଟୁକୁ ମାରିଦେଲ?
ତମେ ଛୋଟୁକୁ ମାରିଦେଲ?
ଆରେ ଛୋଟୁକୁ ମୁଁ ଟାଇମ ପାସ୍ ପାଇଁ ଛୁଟିରେ ପଠେଇଛି। ଛୋଟୁ ମୋର ଜାନ, ମୁଁ ତାକୁ କେମିତି ମାରିପାରିବେ?
ଛୋଟୁ ଯଦି ତୋର ଜାନ, ତାହେଲେ ତା ସାଙ୍ଗରେ ଥେଇ ଥେଇକି ନାଚୁନୁ, ମୋ ପଛରେ କାଇଁ ପଡୁଛୁ? ହଁ, ଏଇ ଓଠ ଓଠ, ଚାଲ ବାଟ ଛାଡ଼, ବହୁତ କାମ ଅଛି ଆମର। ଏଇ ଚାଲ ରେ।
ପଇସା ନ ନେଇ ମୁଁ ଏଠୁ ପାଦେ ବି ଘୁଞ୍ଚିବିନି।
ପାଦେ ଘୁଞ୍ଚିବୁନି ନା ଘୁଞ୍ଚ, ଏଠି ଚେକା ମାଡ଼ିକି ବସୁନୁ, କିଏ ମନା କଲା ତୋତେ? ଆମ କଲୋନୀକୁ ଗୋଟେ ସିକ୍ୟୁରିଟି ଗାର୍ଡ ଦରକାର। ଏଇ ଆଜିଠାରୁ ଇଏ ସିକ୍ୟୁରିଟି ଗାର୍ଡ ରେ।
ଶୁଣିଲ ତ ସମସ୍ତେ, ଏ ଛୋକରି ମୋ ଇଜ୍ଜତର ନିଲାମ କରିଦେଇଛି। ଛାଡ଼ିବିନି କାହାକୁ, ଆଜି ଛାଡ଼ିବିନି।
କଣ ଶ୍ରୀଦେବୀକୁ ଉଠେଇ ନେଇଯିବ?
ନାଇଁ। अच्छा सिला दिया तूने मेरे प्यार का, अच्छा सिला दिया तूने मेरे प्यार का, यार नहीं छोड़ दिया घर यार का, अच्छा सिला दिया तूने मेरे प्यार का। ମୋର ଆଉ ଏ ଶ୍ରୀଦେବୀ ଦରକାର ନାହିଁ, ମୋର ପଇସା ଦରକାର, ପଇସା। ଆଜି ଯଦି ପଇସା ନ ପାଇବି, ଏ ଅପ୍ସରା କଲୋନୀରେ ନିଆଁ ଲଗେଇଦେବି। ନିଆଁ ଲଗେଇଦେବି, ନିଆଁ, ନିଆଁ।
ନିଆଁ ନିଆଁ ଲଗେଇଦେବେ। ମୋ ଭାଇ ଯଦି ଜାଣିବେ ନା ମୁଁ ଏଇ ଲୋକ ଭିତରେ ବନ୍ଦ ହେଇକି ଅଛି, ମୁଁ ଜାଳି ପୋଡ଼ିକି ପାଉଁଶ କରିଦେବେ, ପାଉଁଶ।
ଜାଣିଛି, ଖାଲି ପାଉଁଶ ନୁହଁ, ଶ୍ମଶାନ ବି ହେଇଯିବ। ଆଉ ସେଇଥିପାଇଁ ତମ ସ୍ତ୍ରୀ ଆଉ ତମ ଭାଇ ମିଶି ତମକୁ ଏଇ ହାଜତକୁ ପଠେଇଦେଲେ। ତମେ କୋଉ ଗ୍ରେଡର ଲୋକ ଜଣା ପଡୁଛି।
ଆପଣ କିଛି ଜାଣିନାହାନ୍ତି, ମୋ ଭାଇ ହଉଛନ୍ତି ପୁରା ଦେବତା ଭଳିଆ। ଆଉ ଆଜି ଯଦି ମୁଁ ଏଠିକି ଆସିଛି କେବଳ ମୋ ସ୍ତ୍ରୀ ମମତା ପାଇଁ। ସେଇଟା ତ ଗୋଟେ ସ୍ତ୍ରୀ ନୁହଁ, ଗୋଟେ ନିଆଁ ପିଣ୍ଡୁଳା। ମୋରି ଖାଇବ, ମୋରି ପଛରେ ଲାଗିବ। ତମେ ଦେଖିବ ଅଫିସର, ମୋ ଭାଇ ଏଠିକି ଆସିବେ, ମୋତେ ସସମ୍ମାନ ନେଇକି ଯିବେ।
ସସମ୍ମାନ ନୁହଁ ବେ, ବାଜା ବଜେଇ ବାଣ ଫୁଟେଇ ରୋଷଣୀ କରି ତତେ ନେବେ।
ଗୋରା ଗୋରା।
ଭାଇ, ଆସିଗଲ? ମୁଁ ଜାଣିଥିଲି ପରା ତମେ ନିଶ୍ଚୟ ଆସିବ। ହେଲେ ଗେଟଅପ୍ ଚେଞ୍ଜ କରିଦେଇକି ଆସିଛ।
କେହି ତ ନାହାନ୍ତି, ଇଏ ପୁଣି କାହା ସହିତ କଥା ହଉଛି?
ଓ ବୁଝିଗଲି ବୁଝିଗଲି, ଏଠିକି ଆସିଲେ କାଳେ ବାଟରେ କିଏ ଦେଖିଦବ, ସେଇଥିପାଇଁ ଲୁଚି ଲୁଚିକି ଆସିଛ ନା? ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ଏଇ ଖୁସିରେ ଇଚ୍ଛା ହଉଛି ତମ ଫୁସ୍କା ଫୁସ୍କା ଗାଲରେ ବୋଲେ ପପି ଦେବାକୁ। ଆସିଲ ଆସିଲ ଆସିଲ। ଇଏ କ'ଣ ଭାଇ, ମୁଁ ଘଣ୍ଟେ ହେଲା ଏଠିକି ଆସିଛି କି ନାହିଁ, ତମେ ନ ଖାଇ ନ ପିଇକି ପୁରାପୁରି ପତଳା ହେଇଗଲଣି।
ଆବେ ଗଧ, ମୁଁ ପତଳା ହେଇନି, ମୁଁ ମରିଗଲିଣି।
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ଇଏ ମରିଗଲଣି?
ଭୂତ ମୁଁ।
ଭୂତ? ନାଇଁ, ଏ ଭୂତ ଭୂତ ଭୂତ।
କଣ ହେଲା? କଣ ହେଲା ତମର? ଚିଲଉଛୁ କଣ ପାଇଁ?
ଆବେ ଚୁପ୍, ଚିଲେଇବା ବନ୍ଦ କର, ନହେଲେ ତୋର ଅବସ୍ଥା ଏମିତି କରିବି ଯେମିତି ପିଲାଦିନେ ସ୍କୁଲରେ ପାଠ ପଢିଲା ବେଳେ କରୁଥିଲି। ହଁ।
ତା ମାନେ ତମେ ମୋ ଡାଡ ତ? ଆଉ ମୋ ଡାଡ, ଆଉ ଡାଡଙ୍କ ଭଏସଟା ପୁରା ସେମ୍ ଟୁ ସେମ୍।
ହଁ, ତୁ ଯେତେବେଳେ ପରୀକ୍ଷାରେ ଫେଲ ହଉଥିଲୁ ସେତେବେଳେ ସମୟର କଥା ମନେ ପକା।
ମଣିଷର ମୁଣ୍ଡ ଏଠି ଟିଣ ହେଇଗଲାଣି, କେହି ତ କୋଉଠି ନାହାନ୍ତି, ସେ କାହା ସହିତ କଥା ହଉଛି?
ବୁଝିଲୁ ଗଧ, ତୁ ଯୋଉ ଟ୍ୟୁବଲାଇଟ୍ ସେଇ ଟ୍ୟୁବଲାଇଟ୍, ତୁ ଜମା ବଦଳିବୁନି। ସେତେବେଳେ ମୋତେ ହଇରାଣ କରୁଥିଲୁ, ଏବେ ଚାନ୍ଦକୁ ହଇରାଣ କରୁଛୁ। ସିଏ ଗୋଟେ ବଢିଆ କାମ କରିଛି।
କଣ?
ତୋତେ ହାଜତକୁ ପଠେଇ ଦେଇଛି।
ଡାଡ, ତମେ ମୋ ଡାଡ ହେଇକି ମତେ ଇନସଲ୍ଟ କରୁଛ?
ଆରେ ସେ ଚାନ୍ଦ ତୋଠୁ ଆହୁରି ଗଧ, ବେକାରଟାରେ ଘୁଷ ଦେଇ ଦେଇ ତୋତେ ଡାକ୍ତର କଲା, କିନ୍ତୁ ତୁ କଣ୍ଡକ୍ଟର ହବା ପାଇଁ ମଧ୍ୟ ତୋର ଯୋଗ୍ୟତା ନାହିଁ।
ଡାଡ, ଆଉ ସହି ହବନି, ମୋ କଲିଜାରେ ପୁରା ନିଆଁ ଲାଗିଯାଉଛି।
ଆଜି ଯୋଉ କାମଟା ସେ କରିଛି, ଏ କାମଟା ବହୁ ଆଗରୁ କରିବାର ଥିଲା। ଆରେ ତୋତେ ଯଦି ଆଗରୁ ସିଏ ଏଠିକି ପଠେଇ ଦେଇଥାନ୍ତା, ତାହେଲେ ଚୋର ଡକୈତଙ୍କ ସାଙ୍ଗରେ ମିଶି ତୋର ଅକଲ ଆସି ଯାଇଥାନ୍ତା।
ମମି, ମମି!
ଜମା ପାଟି କରନା। କାହିଁକି ମମି ମମି ହଉଛୁ? ତୋ ମମି ପରା ଉପରେ ଅଛି।
ତମେ କାହିଁକି ଏଠିକି ଆସୁଥିଲ? ଯଦି ଆସିଲ, ମମିକି ସାଙ୍ଗରେ ନେଇକି ଆସିଲନି, ମୁଁ ତାକୁ ଟିକେ ଦେଖିଥାନ୍ତି। ନହେଲେ ତାକୁ ତମେ ପଠେଇ ଦେଇଥାନ୍ତ, ସେ ମତେ ଦେଖା କରିଥାନ୍ତା।
କେମିତି ଆସିଥାନ୍ତା? ମୁଁ ପରା ତାକୁ ରାଣ ନିୟମ ପକେଇଛି।
ରାଣ ନିୟମ? ଏଇ ତମର ସେଠି କ'ଣ ଏ ରାଣ ନିୟମ ଚାଲେ?
କାଇଁ, ଖାଲି ତମେ ମାନେ ଏଠି ରାଣ ନିୟମ ପକେଇବ, ଆଉ ଆମେ ଭୂତମାନେ କ'ଣ ରାଣ ନିୟମ ପକେଇ ପାରିବୁନି?
ଏ କହିଲ କହିଲ ଡାଡ, ଏ ତମର ସେଠିକାର ରାଣ ନିୟମ ସବୁ କେମିତିକା?
କାଇଁ, ସୁଇସାଇଡ କରିବାର ଅଛି କି?
ନାଇଁ ମ, ମୁଁ କାହିଁକି ସୁଇସାଇଡ୍ କରିବି? ମୁଁ ମୋ କଥା କହୁନି ମ, ମୁଁ ସେଇ ହରିଓମ ନର୍ସିଂ ହୋମ୍ କଥା କହୁଛି। କଥା କ'ଣ କି ଡ୍ୟାଡ୍, ମୁଁ ଯୋଉ ପେସେଣ୍ଟର ଅପରେସନ୍ କରୁଛି ନା, ସିଏ ଆଉ ଘରକୁ ଫେରୁନି, ସିଧା ଜମପୁରକୁ ଟିକେଟ୍ କାଟୁଛି।
ବଢିଆ ବଢିଆ, ବହୁତ ବଢିଆ।
ବଢିଆ ହେଲେ କ'ଣ ହବ, ଇନକମ୍ ନାହିଁ ନା। କଥା କ'ଣ କି, ମୁଁ ଯଦି ଉପର ଲେବୁଲର କଥା ଜାଣିପାରନ୍ତି ନା, ତେବେ ଅପରେସନ୍ କରିବା ପୂର୍ବରୁ ପେସେଣ୍ଟମାନଙ୍କୁ ସବୁ ହାଲଚାଲ କହିଦିଅନ୍ତି, ତାପରେ କନସଲଟାନ୍ସି ଫି ନେଇ ସିଧା ଉପରକୁ ପଠେଇ ଦିଅନ୍ତି।
ବା, ଏତେବେଳକେ ବଢିଆ କଥାଟା କହିଲୁ ରେ। ହେଲେ ମୋର କମିଶନ ବେଶୀ ନାହିଁ, ମାତ୍ର 25%।
ଇଏ ତମର କମିଶନ କ'ଣ ହବ, ତମେ ପରା ମରିଯାଇଛ।
ତାହେଲେ ତୁ ନିଜେ ମରିଯା।
ଡ୍ୟାଡ୍, ତମେ ଜମାରୁ ବଦଳିଲନି, ଯୋଉ କମିନାକୁ ସେଇ କମିନା, ଏକଦମ 10 ନମ୍ବର ଟାଉଟ। ଡିଲ୍ ପକ୍କା?
ହେ ଡିଲ୍ ସିନା ପକ୍କା, ହେଲେ ଆମର ରାଣ ନିୟମ ସେଠି ଟିକେ ଅଲଗା ପ୍ରକାରର।
ମାନେ?
ତୋ ମମିକୁ ପା ମୁଁ ରାଣ ନିୟମ ପକେଇକି ଆସିଛି। ଯଦି ସିଏ ମୋ ରାଣ ନିୟମକୁ ନ ମାନିବ ନା, ତାହେଲେ ଆର ଜନ୍ମରେ ମୁଁ ତାର ସ୍ୱାମୀ ହେଇକି ଜନ୍ମ ହେବି। ହଁ।
ଆରେ ବାह, ସେଠି ଭୂତମାନେ ବି ଡିଲ୍ କରିପାରନ୍ତି ଆର ଜନ୍ମରେ କିଏ କାହାର ସ୍ୱାମୀ ହବ ବୋଲି?
ହଁ।
ଡ୍ୟାଡ୍, ମୁଁ ତାହେଲେ ନେକ୍ସଟ ଜନ୍ମକୁ ଦୀପିକାର ସ୍ୱାମୀ ହବାକୁ ଚାହେଁ।
ମୁଁ ଜାଣିଥିଲି ଆମର ସେ କାମବାଲି ଉପରେ ତୋର ନଜର ଅଛି।
ଡ୍ୟାଡ୍, ସେ କାମବାଲି ଦୀପିକା ନୁହେଁ ମ, ସେ ଯୋଉ ହିନ୍ଦୀର ସୁପର ହିରୋଇନ ଦୀପିକା ପାଡୁକୋନ କଥା କହୁଛି। ଓ ମମି, ମମି।
ଚୁପ୍, ମୋଟେ ଚିଲାନା, ହାରାମ ଜାଦା, ମା ଉପରେ ନଜର ପକଉଛୁ। ମୁଁ ପରା କେବେଠୁ ଫର୍ମ ଫିଲ୍ଅପ୍ କରି ସେ ଡ୍ରପ୍ ବକ୍ସରେ ପକେଇ ଦେଇଛି, ତୁ କ'ଣ ଜାଣିନୁ କି?
ମୁଁ କେଡ଼େ କମିନାଟା, ନିଜ ଚାକିରିକୁ ବଞ୍ଚେଇବାକୁ ଯାଇ ବିଚରା ନିରୀହ ଲୋକଟାକୁ ମୁଁ ଆଣିକି ହାଜତରେ ରଖିଲି। 5 ମିନିଟ୍ ଭିତରେ ଫ୍ୟାମିଲି ସହ କଥା ହେଇସାରିଲାଣି। ନା, ଆଉ ନୁହେଁ। ହ୍ୟାଲୋ, ମୁଁ ପୋଲିସ ଷ୍ଟେସନରୁ କହୁଛି। ହ୍ୟାଲୋ, ମୁଁ ପୋଲିସ ଷ୍ଟେସନରୁ କହୁଛି।
आप जिस नंबर पर बात करना चाहते हैं वो सीमा बाहर है, कृपया कुछ देर बाद आप प्रयास करें।
ନା, ଆଉ ହବନି, ବହୁତ ହେଇଗଲା। ମାରିକି ତ ମୋ ଗୋଡ଼ଟାକୁ ଭାଙ୍ଗିଦେଲୁ, ଏ ଯାଇ ଠିକ ସେ ଠିଆ ହେଇପାରୁନି। ତାପରେ ପୁଣି ସାମ୍ବା ଭାଇ ଆସିକିନା ଧମକେଇକିନା ଚାଲିଗଲାଣି। ସବୁ ନାଟର ମୂଳ କାରଣ ଜୟା ମାଉସୀ ତୁ।
ଆଗରୁ କୋଉ ଗୋଡରେ ଠିଆ ହଉଥିଲୁ ମ, ଏଇଲେ ଠିଆ ହେଇପାରୁନୁ। ସବୁ ମୋରି ଦାନ, ନହେଲେ ତତେ ବାସିରେ କିଏ ପଚାରେ କହିଲୁ ଦାଦା।
ଆଇ ଦେଖ, ପୁନୁ ଭାଇକୁ ଏମିତି କହିବୁନି, କହିଦଉଛି।
ସଂସାର ତ ମୋର ଭାସିଗଲା।
ପୁନୁ ଭାଇ, ଆଇ କଥାକୁ ଜମା ବି ଧରିବନି, ହେଲା? ମୁଁ ତମକୁ ହସ୍ପିଟାଲ ନେଇଯିବି, ତମ ଗୋଡ଼ ଠିକ କରିବି।
ଥାଉ ଥାଉ, ଏ କଜଳ ପାତିଆ ଭଦ୍ରଲୋକିଆ ଆଉ ଦେଖାଅନି। ତମ ଦି ଜଣଙ୍କୁ ମୁଁ ହାଡ଼େ ହାଡ଼େ ଚିହ୍ନି ସାରିଲିଣି।
ହଁ, ବିରି ବୋଲି କାନ କୁଟୁଳି ଚବଉଥିଲ, ଏବେ ଅପା କି ଜାନ୍ତୁ।
ହ୍ୟାଲୋ, ଏଇ ଏଇ ଏଇ, ତତେ କିଏ କହିଲେ ଏଠିକି ଆସିବା ପାଇଁ?
ଏଠିକି ନ ଆସିଥିଲେ ତମ କାଣ୍ଡ କାରନାମା କେମିତି ଜାଣିଥାନ୍ତି? ଯାହା ହାତ ଟେକା ଦାନରେ ତମେ ଗେମ୍ଫା ମାରୁଛ, ତାଙ୍କୁ ନାଲି ଆଖି ଦେଖାଉଛ।
ହ୍ୟାଲୋ, ଏଇ ତୋର ତ ସାହସ କମ ନୁହେଁ।
ସେଇଠି ରୁହ। ଚାଲି ଆସିଲେ ହାତ ଉଠେଇବା ପାଇଁ, ଆଉ କେବେ ହାତ ଉଠେଇଥିବ ତ ମତେ ଚିହ୍ନିବ।
ଏମିତିରେ କୋଉ ଭଲ ଥିଲୁ କି ଖରାପ ହେଇଗଲୁ?
ଏ ଗେଟମା ଅନାନି, ବହୁତ ଗପୁଛୁ।
ସିଏ କଣ ବହୁତ ଗପୁଛି ମ? ତମେ ଆଇନା ତୁଣି ମିଶି ଏଠି ଗୋଟେ ତାମସା ଚଲେଇଛ।
ଇଏ ଶ୍ରୀଦେବୀ ନୁହଁ।
Sridevi, I Hari Sridevi, Hari sister Sridevi, Sridevi.